ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ଲକଡାଉନ ସମୟରେ ହସ୍ପିଟାଲର ରୋଗୀ ଆଉ ତାଙ୍କର ସାଙ୍ଗରେ ରହୁଥିବା ସେବକମାନକେ ଶନିବାର ରବିବାର ଦିନେ ତ ନାନାଦି ଅସୁବିଧା ହେଉଛି, କାହିଁକରି କି 2 ଦିନ ସବୁ ଦୋକାନ ବଜାର ବନ୍ଦ ରହୁଛେ। ସେଥିର୍ ଲାଗି ଆଜି ଶନିବାର 29 ମେ ଦିନେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫନୁ ବରପାଲି ସରକାରୀ ହସ୍ପିଟାଲରେ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ବିଜେପୁର ଏମଏଲଏ ରୀତା ସାହୁ କାର୍ଯ୍ୟକ୍ରମର ଉଦ୍ଘାଟନୀ କଲେ। ସେହି ଅବସରରେ ଇନଚାର୍ଜ ଡକ୍ଟର ରାଜେଶ ବେହେରା, ଡକ୍ଟର ନିମାଇ ଚରଣ ସାହୁ, ଟିକାୟତ ମହତମ, ନରେନ୍ଦ୍ର ହୋତା, ଦିନେଶ ଗହିର, ସୌରଭ ସାହୁ ଆଦି ଉପସ୍ଥିତ ଥିଲେ। ଦେଖୁନ୍ ପ୍ରମୁଖ ଅଂଶ। ହଁ ମ୍ୟାଡ଼ାମ, ଆଜି ଏ ବରପାଲି ସରକାରୀ ଡାକ୍ତରଖାନାରେ ଏ ଖାଦ୍ୟ ବଣ୍ଟନର ବାବଦ ଆପଣ ଟିକେ କହିବେ।
ବରପାଲି ହସ୍ପିଟାଲରେ ଆଜି ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ସଟଡାଉନ୍ ଲାଗି ଶନିବାର ରବିବାର ରୋଗୀମାନଙ୍କର, ପେସେଣ୍ଟ ମାନେ ତାଙ୍କର ଅଭିଭାବକମାନଙ୍କର ଅସୁବିଧା ହେଉଥିବାରୁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ସଟଡାଉନରେ ଶନିବାର ରବିବାର ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଏଇଟା ଆମର ଲକଡାଉନ ଥିବା ପର୍ଯ୍ୟନ୍ତ ପ୍ରତି ଶନିବାର ରବିବାର ହସ୍ପିଟାଲରେ ଦିଆଯିବ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା।
ତ ଆଜି ହଠାତ୍ ଆପଣଙ୍କୁ କାଣା ଯୋଜନା ହେଲା ଯେ ଆପଣ ସରକାରୀ ଡାକ୍ତରଖାନାରେ ଆସିକରି ଖାଦ୍ୟ ବଣ୍ଟନ କରୁଛନ୍?
ଆଜ୍ଞା, ଆମେ ଦେଖୁଛୁଁ ଶନିବାର ରବିବାର ସଟଡାଉନ୍ ହେଇଯାଉଛି, ଯେନ୍ଟାକି ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ମାନେ ଘରୁ ଖାନା ଆନବାରଟା ବି ତକଲିଫ ହଉଛେ ଆଉ ହୋଟେଲ ବଜାର ସବୁ ବନ୍ଦ ଅଛି, ମାର୍କେଟ। ସେଥିର୍ଲାଗି ଆମେ ଭାବଲୁ, ବାକି ଦିନ ତ ଆହାର ବାଲା ଖାଦ୍ୟ ଦଉଛେ, ଆମେ ଶନିବାର ରବିବାର ହସ୍ପିଟାଲରେ ଲକଡାଉନ ଥିବାର ପର୍ଯ୍ୟନ୍ତ ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ରନ୍ଧା ଖାଦ୍ୟ ଯୋଗାବାର ଲାଗି ଆମେ ଗୋଟେ ବ୍ୟବସ୍ଥା କରିଛୁ।
ତ ଏଇଟା ଯେତେବେଳେ ଲକଡାଉନ ଶେଷ ହେବାର ସମୟ ଆସିଲା, ସେତେବେଳେ ହିଁ ଆପଣ ଚିନ୍ତା କଲେ, ଇତାର ପୂର୍ବରେ ଆପଣ ଚିନ୍ତା ନାଇଁ କରିପାରିଲେ?
ଆଜ୍ଞା ଦେଖୁନ୍, ଆମେ ଇତାର ଆଗରୁ ଆମେ ଶୁଖିଲା ଖାଦ୍ୟ ବାଣ୍ଟୁଥିଲୁ, ବାଣ୍ଟିଛୁ, ବରପାଲିରେ ବାଣ୍ଟିଛୁ, ଅନ୍ୟ ଅଞ୍ଚଳରେ ବାଣ୍ଟିଛୁ। ଆମେ ନି ଜାଣିଥି ଯେ ଶନିବାର ରବିବାର ଇନ ଆହାର ବନ୍ଦ ଅଛି ବୋଲିକିରି। ପଛେ ଯେନ୍ତା ଜାଣିଲୁ, ଇନକ୍ୱାରି କଲୁ ଯେ ଶନିବାର ରବିବାର ଆହାରଟା ବନ୍ଦ ଅଛି। ସେଥିର୍ଲାଗି ଆମେ ବରପାଲି ହସ୍ପିଟାଲ ହଉଛି ଆମର ଏରିଆର ବଡ଼ ହସ୍ପିଟାଲ, ଯେନ୍ଟାକି ଆମର ବିଜେପୁର ନିର୍ବାଚନ ମଣ୍ଡଳରୁ ବଡ଼ ହସ୍ପିଟାଲ ଆମର ବରପାଲି, ଯେନ୍ଟାକି ବିଜେପୁର ଗ୍ୟାସ୍ ଲିଟର ଆମର ପେସେଣ୍ଟ ରହିବାର ଗ୍ୟାସ୍ ଲିଟର ତାଲପାଲିରେ। ସେଥିର୍ଲାଗି ବ୍ୟବସ୍ଥା କଲୁ। ଆମେ ଖବର ପାଇଲୁ ଯେନ୍ଟାକି ଆହାର ଖାଦ୍ୟ ବନ୍ଦ ଅଛେ, ସେଥିର୍ଲାଗି ଆମେ ବରପାଲିରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରବାର ଯୋଜନା କଲୁ।
ଯେନ୍ ଗାଇଡ଼ଲାଇନ୍ ରହିଛି ସରକାରର, ଇହାଦେ ରାନ୍ଧଲା ଖାଦ୍ୟ ବାଣ୍ଟବାର ଲାଗି ଆପଣମାନେ ଡକ୍ଟରଖାନା ସାଙ୍ଗରେ ଯୋଗାଯୋଗ କରିକିରି ପରମିସନ୍ ନେଲେ?
ଆଜ୍ଞା।
କାହାରନୁ ନେଇଛନ୍?
ଇନଚାର୍ଜ।
ଇନଚାର୍ଜ ନ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ନରେନ୍ଦ୍ର କୁମାର ହୋତା, ବରପାଲି।
ଆପଣ ଆଜି ଇନେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଯେନ୍ ଖାଦ୍ୟ ବଣ୍ଟନ କରାହଉଛେ, ଆପଣ କେନ୍ ହିସାବରେ ଆସିଛନ୍, କାଣା ଆପଣଙ୍କର ଯୋଗଦାନ ରହିଛେ, ଆପଣ ଜଣାବେ।
ଦିବ୍ୟାଙ୍ଗ ଟ୍ରଷ୍ଟର ମେମ୍ବର ଆମେ। ଆଉ ଆମେ 4-5 ଦିନ ଆଗରୁ ତିନିଟା ଜାଗାରେ, ବରପାଲିରେ ଆଉ ମହଦାରେ ଆଉ କୁମ୍ଭାରୀରେ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା 500ଟା ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ। ଆଜି ରନ୍ଧା ଖାଦ୍ୟ 100 ଲୋକର ଲାଗି, ଆର୍ ଏଠି ଯେନ୍ ପେସେଣ୍ଟ ଅଛନ୍, ତାକୁ ଯେ ଆଟେଣ୍ଡାଣ୍ଟ ଇଏ କରବାର୍ ଲାଗି ଅଛନ୍ ଷ୍ଟାଫ୍।
ତାଙ୍କୁ ବି ଦିଆହେଲା। କାଣା କାଣା ରନ୍ଧା ଖାଦ୍ୟରେ କାଣା କାଣା ଅଛେ ଆଇଟମ୍?
ଭାତ ଅଛେ, ଡାଲମା ଅଛେ, ଖଟା ଅଛି, ଇହାଦେ ବନା।